ଜିଲ୍ଲା ଜୟପାଟଣା ବ୍ଲକ ହୀରାପୁର ଗ୍ରାମ ପଞ୍ଚାୟତରେ ମନରେଗା ଯୋଜନାରେ ଅନେକ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି।
ରୋଲ।
ତମର ନାଁ କାଣା?
ମୋ ନାଁ ସନ୍ତୋଷ ନିଆଲ।
କେନ୍ ଗାଁ?
ମୁଇଁ ହୀରାପୁର।
କାଣା ଅସୁବିଧା କାଣା ହେଇଛି ତମର ମସୁରୀପଡ଼ାର?
ଇ MGNREGS ଯେ ସ୍କିମ୍ ଯାକ ଯେଟା ସରକାର ଦେଇଛନ୍, ବୁଝିଲେ, କାମ ଯେମିତି ହଉଛେ ପୁରା ନିମ୍ନମାନ। କାମ ଠିକ୍ ହେବାର୍ ନି ନା। ଆଉ ପଇସା କାହିଁ ଯାଉଛେ? ଲକ୍ଷ ଲକ୍ଷ ଟଙ୍କାର କାମ ଦେଖନ୍ତୁ, ଆପଣ ଦେଖୁଛନ୍ ଏ କାମ ମାନେ।
ଏ ରାସ୍ତା ହେଇକର ଆପଣ କିଛି ସୁବିଧା ପାଇଛନ୍?
ନାଇଁ, କାହିଁ ସୁବିଧା? ଯେମିତି ରାସ୍ତା ତ ହେନ୍ତି ଅଛି। ଏ ରାସ୍ତା କାଣା ସୁବିଧା ଅଛି, କାଣା ଅଛି?
ଏ ରାସ୍ତା କାଣା ହେଇଛି ବୋଲି ଭାବୁଛନ୍?
ଦେଖନ୍, ମେଟାଲ ପଡ଼ିଛେ, ଉରୁମ ପଡ଼ିଛେ, ଗାର୍ଡୱେଲ୍ ହେଇଛେ, ସେ ନାଲ ଆଉ ସେ ଢଳଗା ଏମିତି ଅଛି।
କାଣା ଚାହୁଁଛନ୍?
କେମିତି କରି 5 ଲାଖ ଟଙ୍କାର ଉରୁମ ମେଟାଲ ହେବା କଥା, ସେମିତି ନାଇଁ ହେଲା।
ଜେଇ ଆସୁଥିଲେ ଏଇ ଉପରେ?
ଜେଇ ଆଉ ଠିକାଦାର ଏ ପଇସା ସବୁ ଲୁଟମାର କରି ଖାଇ ଦଉଛନ୍।
ସରକାର ଏହି ଯୋଜନା ମାଧ୍ୟମରେ ଶ୍ରମିକମାନଙ୍କୁ କାମ ଦେବା ସହ ଗ୍ରାମାଞ୍ଚଳର ବିଭିନ୍ନ ସମସ୍ୟାକୁ ସୁଧାରିବାକୁ ତତ୍ପର ଥିଲାବେଳେ ବିଭାଗୀୟ ଅଧିକାରୀମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ବାଟବଣା ହେଉଛି ଅନେକ ପ୍ରକଳ୍ପ। ହୀରାପୁର ଗ୍ରାମ ପଞ୍ଚାୟତର ମୁସିରପଡ଼ା ପ୍ରାଥମିକ ବିଦ୍ୟାଳୟ ପାର୍ଶ୍ୱରେ କରାଯାଇଥିବା ଦୁଇଟି ପ୍ରକଳ୍ପ ଏହାର ଜ୍ୱଳନ୍ତ ଉଦାହରଣ।
ରୋଲ।
ତମର ନାଁ କାଣା ଭାଇ?
ଭଗବାନ ମାଝୀ।
କେନ୍ ଗାଁ?
ହୀରାପୁର।
ତମର ଗାଁ ଯେନ୍ ରାସ୍ତା ହେଇଛେ, ସେ ରାସ୍ତା ଉପରେ କାଣା କହୁଛନ୍?
ତ ରାସ୍ତା ଭଲ୍ ନାଇଁ ହେଲା ନା। ଏ ତ ଦେଖୁଛ ଆଜ୍ଞା, ମେଟାଲ ନାଇଁ ପଡ଼ିଛେ, ଉରୁମ ପଡ଼ିଛେ। ଏଥିନେ ଭଲ୍ କରି କଂକ୍ରିଟ କୁରାଟ ପଡ଼ଲେ ସିନା ଯାଇକିନା ଭଲ୍ ହେବା ରାସ୍ତା।
ଏ ରାସ୍ତା ନେ ରୋଲିଂ କରାଯାଇଥିଲା କି?
ନାଇଁ କରାଇ।
ଏବେ କେନ୍ତା ଅସୁବିଧା ଭୋଗ କରୁଛ ରାସ୍ତା ଲାଗି?
ବେଶୀ ଅସୁବିଧା ହଉଛେ। ବର୍ଷା ହେଲେ ତ ବହୁତ ଅସୁବିଧା, ସାଇକେଲ ଯିବା କି ମାନେ ଚାଲବା ଲାଗି ବେଶୀ ଅସୁବିଧା ହଉଛି।
କାଣା ଚାହୁଁଛ ବର୍ତ୍ତମାନ?
ରାସ୍ତା ଟିକେ ଭଲ୍ କରି ହଉ, ଆରେ ଚଲାବାଲା ଲାଗି ଗାଡ଼ି ଫାଡ଼ି ଟିକେ ଭଲ୍ କରି ଯିବା।
ଯେନ୍ 5 ଲାଖ ନାଇଁ ରାସ୍ତା ହେଇଥିଲା, ଏ ରାସ୍ତା କିଛି ଦୁର୍ନୀତି ହେଇଛେ କି?
ନାଇଁ, ଦୁର୍ନୀତି ତ ନାଇଁ ହେଲା ନା, କିଛି ତ କାମ କେ ଲାଗଲାର ନାଇଁ ନା।
ଏଇ ରାସ୍ତା ଖରାପ ହେଇଛି ବୋଲେ ଭାବୁଛନ୍ କି ଭଲ ହେଇଛି ବୋଲେ ଭାବୁଛନ୍?
ଖରାପ ହେଇଛେ।
ପୁରା ଦୁର୍ନୀତି।
ପୁରା ଦୁର୍ନୀତି ହେଇଛି।
ଜେଇ ଆସୁଥିଲେ ରାସ୍ତାକୁ ତଦନ୍ତ ନିରୀକ୍ଷଣ କରି ଜେଇ ଆସୁଥିଲେ କି?
ଆସୁଥିଲେ କେନ୍ତା ଆଜ୍ଞା, ଆମେ ତ ଜାନୁନି ନା। ନାଇଁ ଦେଖିଲା।
10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଇଥିବା ରାସ୍ତା ଓ ଖେଳପଡ଼ିଆ ଉନ୍ନତିକରଣରେ ବହୁ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ବ୍ଲକ ପ୍ରଶାସନ ଦ୍ୱାରା ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରାଯାଇଛି। ବ୍ୟୁରୋ ରିପୋର୍ଟ, ONA ଖବର।